ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହାକି ବାରମ୍ବାର ଆଉ ଆଧାର କାର୍ଡକୁ ଅପଡେଟ୍ କରିପାରିବେ ନାହିଁ। ତେବେ କ'ଣ ପାଇଁ, କାରଣ କ'ଣ ରହୁଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର, ଯାହାକି ଦେଶରେ ଆଧାର ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଆଧାର କାର୍ଡ ଜାରି କରୁଥିବା ସଂସ୍ଥା, ଯାହାକି ୟୁଆଇଡିଏଆଇ, ଯାହାକି ରହୁଛି Unique Identification Authority of India, November 8 ତାରିଖ ଶୁକ୍ରବାର ଏହି ପରିବର୍ତ୍ତନ କରିଛନ୍ତି। ଏଥିରେ ଆଧାର ଅପଡେଟିଂ କରିବାର ଅନେକ ନିୟମ ପରିବର୍ତ୍ତନ ହୋଇଥିବା ବେଳେ ଏବେ ବାରମ୍ବାର ଆଧାର ଅପଡେଟିଂ କରିବା ଆଉ ସମ୍ଭବ ହେବ ନାହିଁ। ତେବେ ଫ୍ରେଣ୍ଡସ୍, କେଉଁ ସବୁଥିରେ ହେବ ସମସ୍ୟା, ଆପଣମାନେ ଜାଣି ନିଅନ୍ତୁ। ୟୁଆଇଡିଏଆଇଙ୍କ ପରିବର୍ତ୍ତନ ପରେ ଯେଉଁ ସବୁ ଅପଡେଟ୍ ଦ୍ୱିତୀୟ ଥର ପାଇଁ ସମ୍ଭବ ହେବ ନାହିଁ, ତାହା ହେଉଛି ନାମ, ଲିଙ୍ଗ ଓ ଜନ୍ମ ତାରିଖ। ପରିବର୍ତ୍ତନ ପରେ ଏବେ କୌଣସି ବ୍ୟକ୍ତି ତାଙ୍କର ନାମକୁ ମାତ୍ର ଦୁଇଥର ବଦଳାଇ ପାରିବେ। ଏହାଛଡ଼ା ଜନ୍ମ ତାରିଖରେ ତ୍ରୁଟି ଥିଲେ ଥରେ ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଏଥିରେ ପ୍ରତି 3 ବର୍ଷରେ ଥରେ ପରିବର୍ତ୍ତନ କରାଯାଇପାରିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଜନ୍ମ ତାରିଖ 1990 ହୋଇଥାଏ, ତେବେ ଆପଣ 1993 ଓ 1996ରେ ଜନ୍ମ ତାରିଖ ପରିବର୍ତ୍ତନ କରିପାରିବେ। ସେକେଣ୍ଡରେ ରହୁଛି, ଆଧାରଧାରୀ ଥରଟିଏ ଲିଙ୍ଗ ପରିବର୍ତ୍ତନ କରିପାରିବେ, ଯାହାକି ଯଦି ଆପଣଙ୍କର ଆଧାର କାର୍ଡରେ ଯଦି ଆପଣଙ୍କର ସ୍ତ୍ରୀଲିଙ୍ଗ ଅଥବା ପୁଲ୍ଲିଙ୍ଗରେ କୌଣସି ତ୍ରୁଟି ଥାଏ, ତେବେ ଥରଟିଏ ବଦଳାଯାଇପାରିବ। ତେବେ ଆଧାରଧାରୀ ତାଙ୍କ ଠିକଣା, ଫୋନ୍ ନମ୍ବର ଓ ଇମେଲ୍ ଆଡ୍ରେସ୍ ଯେତେ ଥର ଚାହିଁବେ ସେତେ ଥର ବଦଳାଇ ପାରିବେ। ତେବେ ଏଥିଲାଗି ତାଙ୍କୁ ନିର୍ଦ୍ଧାରିତ ଶୁଳ୍କ ମଧ୍ୟ ପୈଠ କରିବାକୁ ପଡ଼ିବ। ତେବେ ଥାର୍ଡ ରହୁଛି, କେଉଁମାନଙ୍କୁ ମିଳିବ ରିହାତି? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆଧାରରେ ଥିବା ତ୍ରୁଟି ଲଗାତାର ସୁଧାର କରିଛନ୍ତି ଓ ସୁଧାର ସତ୍ତ୍ୱେ ବି କିଛି ଭୁଲ ରହିଯାଇଛି, ସେମାନଙ୍କୁ ତ୍ରୁଟି ସଂଶୋଧନ ଲାଗି କୌଣସି ଶୁଳ୍କ ପୈଠ କରିବାକୁ ପଡ଼ିବ ନାହିଁ। ସେମାନେ କେବଳ ଆଧାର କେନ୍ଦ୍ରକୁ ଯାଇ ସେମାନେ ଚାହୁଁଥିବା ପରିବର୍ତ୍ତନ ସମ୍ପର୍କିତ ପ୍ରମାଣପତ୍ର ପ୍ରଦାନ ପୂର୍ବକ ୟୁଆଇଡିଏଆଇଙ୍କୁ ଇମେଲ୍ କଲେ ସେମାନଙ୍କ ଆଧାର ସମ୍ପର୍କିତ ସମସ୍ୟାର ଯାଞ୍ଚ ପରେ ସମାଧାନ ହେବ। ତେବେ ଫ୍ରେଣ୍ଡସ୍, ଏ ହେଉଛି ବର୍ତ୍ତମାନ ସମୟରେ ଆଧାର କାର୍ଡକୁ ନେଇ ଆସିଥିବା ନୂଆ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣଙ୍କ ସହିତ ଯଦି ଏମିତି କିଛି ଅସୁବିଧା ରହୁଛି, ତେବେ ଆପଣମାନେ ଏହି ଦୁଇଟି ଜିନିଷ ବାରମ୍ବାର ଚେଞ୍ଜ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ଆପଣମାନେ ଠିକଣା, ଫୋନ୍ ନମ୍ବର ଓ ଇମେଲ୍ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଆପଣମାନେ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.